ପବିତ୍ର ବିଜୟା ଦଶମୀରେ ଶ୍ରୀମନ୍ଦିରରେ ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି, ଚନ୍ଦନ, ନୂଆ ଲୁଗା, 32 ମୂର୍ତ୍ତି ସ୍ୱର୍ଣ୍ଣାଳଙ୍କାର ଲାଗି ପରେ ସୁନାବେଶ ଅନୁଷ୍ଠିତ ହୋଇଛି। ବରିଷ୍ଠ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଅସତ୍ୟ ଉପରେ ସତ୍ୟର ହୋଇଛି ଜୟ, ଅଧର୍ମ ଉପରେ ଧର୍ମର ହୋଇଛି ଜୟ। ତେଣୁ ଆଜି ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ପାଳିତ ହେଉଛି ବିଜୟା ଦଶମୀ ବା ଦଶହରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର। ମହାପ୍ରଭୁ ଆଜି ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି। ଆଜ୍ଞା, ସ୍ୱାଗତ କରିବି ଏବଂ ବିଜୟା ଦଶମୀ ଅବସରରେ ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। କିଭଳି ଆଜି ମହାପ୍ରଭୁ ନୀତିକାନ୍ତି କରାଯାଉଛି, ଏ ଯୋଉ ଦୁର୍ଲଭ ସୁନାବେଶ, ଏଇ ସୁନାବେଶରେ ମହାପ୍ରଭୁ କଣ କଣ ସବୁ ପରିଧାନ କରି ବିଭୂଷିତ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି?
ଆଜି ଖୁବ ପ୍ରତ୍ୟୁଷରୁ ଅବକାଶ ସମାପନନ୍ତେ ମହାପ୍ରଭୁ ମହଣ ମହଣ ସୁବର୍ଣ୍ଣରେ ଯୋଉ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ବିଭୂଷିତ କରିଛନ୍ତି। କିନ୍ତୁ ଆଜି ଗୋଟିଏ ବିଲକ୍ଷଣ, ଯେତେଥର ସୁନାବେଶ ହେବେ ମହାପ୍ରଭୁ ଦିବ୍ୟ ଆୟୁଧମାନ ଲାଗି ହେଇଥାନ୍ତି ଏ ବେଶ ସମୟରେ। କିନ୍ତୁ ଆଜି ଯେହେତୁ ଦିବ୍ୟ ଆୟୁଧମାନେ ମହିଷାସୁରର ନିଧନ ପାଇଁ ଦେବୀ ଦୁର୍ଗାଙ୍କୁ ମହାପ୍ରଭୁ ଅର୍ପଣ କରିଥିଲେ, ଏ ପ୍ରବାଦ ରହିଛି, ସେଥିପାଇଁ 4 ଦିନ ଧରି ଭଣ୍ଡାର ଦ୍ୱାରେ ପୂଜାରେ ବସିଥିଲେ ସମସ୍ତ ଆୟୁଧମାନେ। ବଡ଼ ଠାକୁରଙ୍କର ହଳ ମୁସଳ, ଦେବୀ ସୁଭଦ୍ରାଙ୍କର କର୍ଣ୍ଣର ରତ୍ନ ଯୋଉ କୁହାଯାଏ ତଡ଼ାଗି, ତାହା ମଧ୍ୟ ପୂଜାରେ ବସିଥିଲେ ଏବଂ ମହାପ୍ରଭୁଙ୍କର ରୌପ୍ୟ ଶଙ୍ଖ ସୁବର୍ଣ୍ଣ ଚକ୍ର ମଧ୍ୟ ପୂଜାରେ ବସିଥିଲେ। ତେଣୁ ଆଜି ସେଇ ଦିବ୍ୟ ଆୟୁଧମାନଙ୍କର ମହାସ୍ନାନ ଅନୁଷ୍ଠିତ ହେଇକିରି ତାଙ୍କୁ ରୂପା ଥାଳିରେ ରଖାଯାଇକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଘଣ୍ଟ ଛତା କାହାଳି ପଟୁଆରରେ ତିନିଥର ପ୍ରଦକ୍ଷିଣ ପୂର୍ବକ ଶ୍ରୀଭୁଜରେ ଲାଗି କରାଯିବ ଏବଂ ଯେତେବେଳେ ଲାଗି ହେବ ସେତେବେଳେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଝଲସି ଉଠିବେ। ଶଙ୍ଖ ଚକ୍ର ଧାରଣ କରିକିରି ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁର୍ସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ଆରତ ତ୍ରାଣ କାଳ ଗଜକୁ ସିଂହ ପ୍ରାୟଣ ବୋଲି କୁହାଯାଇଛି। ତେଣୁ ମହାପ୍ରଭୁ ଏଇଭଳି ଭାବରେ ଦିବ୍ୟ ବେଶରେ ଦର୍ଶନ ଦେବେ ଆଜି ବିଜୟା ଦଶମୀରେ।
ବିଶେଷ କରି କେତେ ସମୟ ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶକୁ ଦର୍ଶନ କରିପାରିବେ?
ଦେଖନ୍ତୁ, ମହାପ୍ରଭୁଙ୍କର ଅତି ପ୍ରତ୍ୟୁଷରୁ ଯେହେତୁ ଏ ବେଶ ପରିଧାନ କରିଛନ୍ତି, ତେଣୁ ଆମେମାନେ ଯେମିତି ଅତିଶୟ ସମୟ ଯେତେବେଳେ ବେଶଭୂଷାରେ ରହୁ ଆମକୁ ମଧ୍ୟ ବାହାର କରିବାକୁ ଇଚ୍ଛା ହୁଏ। ତେଣୁ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ହୁଏ ସେତେବେଳେ ମଧ୍ୟ ତାଙ୍କର ବେଶ ମଇଲମର ପ୍ରଥା ବା ଓଲାଗି ହବାର ବିଧି ବ୍ୟବସ୍ଥା ପ୍ରଚଳିତ ରହିଛି। ତେଣୁ ଆଜି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ମହାପ୍ରଭୁ ଏ ବେଶକୁ ପ୍ରାୟ ଧାରଣ କରିବେ ଆଉ ଏଇ ବେଶରେ ଦର୍ଶନ ଦେବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଯୋଉ ସୂଚନା ଦଉଥିଲେ ଯେ ଦୀର୍ଘ ସମୟ ଧରି ମହାପ୍ରଭୁ ଏଇ ସୁନା ବେଶର ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ଆପଣ ଦେଖନ୍ତୁ, ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି ସେମାନଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିବ ନାହିଁ, କାରଣ ପତିତ ପାବନକୁ ମଧ୍ୟ ସୁବର୍ଣ୍ଣ ବେଶରେ ବେଶ କରାଯାଇଛି, ଯାହାଫଳରେ ଅଗଣିତ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥାଇ ଏବଂ ବାହାରୁ ଥାଇ ପତିତ ପାବନଙ୍କୁ ଦର୍ଶନ କରିପାରୁଛନ୍ତି। ତେବେ ଆମେ କହିପାରିବା ଆଜିର ଦିନଟି ବଡ଼ ପବିତ୍ର ଦିନ। ଆଜିର ଦିନରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେମାନେ କୋଟି ଜନ୍ମ ପୁଣ୍ୟ ଫଳ ଅଧିକାର କରିଛନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।